ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଚରମ୍ପା ଆଇଟିଆଇ କେନାଲ ଛକ ନିକଟରେ ଏକ ଗଳାପୋଲ ପାଇଁ ଦାବି। ଆଜି ଭଦ୍ରକ ଜିଲ୍ଲାରେ ନିର୍ମାଣାଧୀନ ସମସ୍ତ ପୋଲ ପରିଦର୍ଶନ ନେଇ ଆସିଥିବା ଜାତୀୟ ରାଜପଥ ଓଡ଼ିଶା ମୁଖ୍ୟ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଏହି ଦାବି ଜଣାଇଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ସାଂସଦ, ବିଧାୟକ ଓ ଜିଲ୍ଲାପାଳ ଉପସ୍ଥିତ ଥିଲେ।
ମାନଙ୍କର ଡିମାଣ୍ଡ ଅଛି, ପବ୍ଲିକ ମାନଙ୍କର ଡିମାଣ୍ଡ ଅଛି, ତାହା ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇଁ ଆଜି ଆମେ ଆରଙ୍କୁ ଡାକୁଛୁ ଏବଂ ବିଧାୟକ ଆମର ଭଣ୍ଡାରିପୋଖରୀ ବିଧାୟକ ଭଦ୍ରକ ମଧ୍ୟ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁଠି ଆମର ଅଛନ୍ତି ଲୋକମାନେ, ପବ୍ଲିକ ମାନେ ରହିଛନ୍ତି, ସେଇ ପବ୍ଲିକ ମାନଙ୍କର ଇଣ୍ଟରେଷ୍ଟ ପାଇଁ ଆଜି ଆମର ଫିଲ୍ଡ ଭିଜିଟ୍ ଡାକିଛୁ। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ୟାର ସମାଧାନ ହୋଇପାରିବ। ନିଶ୍ଚିତ ଭାବରେ ଆମ ଭଦ୍ରକ ଜିଲ୍ଲା ପାଇଁ ଆଉ ସମସ୍ୟା ରହିବ ନାହିଁ। ଯେ ଲୋକମାନଙ୍କ ଇଣ୍ଟରେଷ୍ଟ ପାଇଁ ମୁଁ ସାଂସଦ ଭାବରେ ସବୁ ପ୍ରକାର ସହଯୋଗ କରୁଛି।
ଜାତୀୟ ରାଜପଥର ଚରମ୍ପା କେନାଲ ଛକ ଦେଇ ପ୍ରତିଦିନ ପ୍ରାୟ 6ଟି ପଞ୍ଚାୟତର ଶତାଧିକ ଲୋକ ଯିବା ଆସିବା କରନ୍ତି। ଏଠାରେ କୌଣସି ପୋଲ ନଥିବାରୁ ଜାତୀୟ ରାଜପଥ ପାରି ହେବା ସମୟରେ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାରି ହେବା ସମୟରେ ଅସାବଧାନତା ଯୋଗୁଁ ବହୁ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ଯଥାଶୀଘ୍ର ଏଠାରେ ଏକ ଗଳାପୋଲ ନିର୍ମାଣ ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ସୁବ୍ରତ ଦାସ, ସୁସା ଭାବେ ମୁଁ ପରିଚିତ, 4 ନମ୍ବର ୱାର୍ଡ଼ର ଅଧିବାସୀ। ଆମ ରିଜନାଲ୍ ଅଫିସର ଆସିଥିଲେ, ଆମେ ତାଙ୍କୁ ଦାବି ଦେଇଛୁ, ଜିଲ୍ଲାପାଳ ମହୋଦୟ, ସାଂସଦ ମହୋଦୟା, ଯେ ଆମର ଡଗରା ସାହିଠାରୁ ଖଣ୍ଡିଆ ବଜାର, ଏପଟେ କଣ୍ଟାପାଳ, ବରାଳ ପୋଖରୀ 1ରୁ 4 ୱାର୍ଡ଼ ଏବଂ ଚରମା ପଞ୍ଚାୟତ, ରମ୍ବିଳା, ଆମର ବାଣିତିଆ, ବନ୍ଧଗାଁ ପଞ୍ଚାୟତ ଯେଉଁ ଆଦିବାସୀମାନେ ଅଛନ୍ତି, ଏପଟେ ସେପଟକୁ ଯିବା ପାଇଁ ସେପଟେ ଗୋଟେ ସ୍କୁଲ ଅଛି, ITI ଅଛି, ହସ୍ପିଟାଲ ଅଛି, ଗାର୍ଲସ ହାଇ ସ୍କୁଲ ଅଛି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେପଟେ ଯେଉଁ ଅଧିବାସୀ ଅଛନ୍ତି, ଖଣ୍ଡିଆ ବଜାର 5 ନମ୍ବର ୱାର୍ଡ଼, ଚଣ୍ଡିକା, ଏରେଡ଼ା ଗ୍ରାମ ପଞ୍ଚାୟତ, ଏମିତି ବହୁ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀ ଏବଂ ଛୋଟ ପିଲାମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଥିବାରୁ ଆମେ ଦାବି ରଖିଛୁ ଗୋଟିଏ ଗୋଳା ପୋଲ ହେଉ। ଏତିକି ଆମର ତାଙ୍କ ପାଖରେ ଦାବି ରହିଲା ଯେ ଗୋଳା ପୋଲ ହେଲେ ଆମେ ସମସ୍ତେ ଏଠି ସୁରୁଖୁରୁରେ ପାର ହେବା ଏବଂ ଆମର ଏତିକି ଅଧିକାର ପାଇଁ ଆମେ ଦାବି ରଖିଛୁ।
ଅପରପକ୍ଷେ ଏହି ଗଳାପୋଲ ଦାବି ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜାତୀୟ ରାଜପଥ ଓଡ଼ିଶାର ମୁଖ୍ୟ ଶ୍ରୀଯୁକ୍ତ ପଣ୍ଡା।
ସାର୍, ଏଇଠି ଯେଉଁଠି ଗୋଳାପୋଲ ଆପଣ କହୁଛନ୍ତି, କଲେଜ ପାଖରେ ହେବ ଗଳାପୋଲ ଗୋଟେ, କିନ୍ତୁ ସେଇଥିପାଇଁ ବର୍ତ୍ତମାନ ଷ୍ଟଡ଼ି କରୁଛନ୍ତି। ଟେଣ୍ଡର ସେ ଡକୁମେଣ୍ଟ ଗୋଟେ ପ୍ରିପେୟାର କରିବେ ଆମ ଫିଲ୍ଡ ୟୁନିଟ୍, କାହିଁକିନା ଆଗରେ ଆପଣ ଦେଖୁଥିବେ ଗୋଟେ ରେଲୱେ ଲାଇନ୍ ଅଛି, ତାକୁ ଧରିକିରି ଯାହା କିଛି ଏକ୍ଜାକ୍ଟ ଏଇ ଲୋକେସନରେ ନହେଲେ ମଧ୍ୟ ଟିକିଏ ପଛରେ ଯେତେ ଦୂର ପାରିବେ ସେଇଠି ଗୋଟେ ଗଳାପୋଲ ହେବ, ତାପରେ ଆଉ ଗୋଟେ ଛୋଟିଆ ଗଳାପୋଲଟେ ଆଗକୁ ହେବ। ସାର୍, ଚରମ୍ପା ପାଖରେ ଯେଉଁଟା ଆପଣ କହିଲେ, ସେଇଟା ପାଇଁ ବୋଲି ସେମାନେ ଷ୍ଟଡ଼ି କରିବେ, ଦେଖିବେ କେମିତି କ'ଣ କେତେ ଦୂର ଫିଜିବୁଲ୍ ହେଇପାରିବ, ତା ହିସାବରେ ସେଇଟାକୁ ଆଗକୁ ନେବେ। କିନ୍ତୁ ଏଇଠି ଯେଉଁଟା କହୁଛନ୍ତି, ଏଇଟାର ଅଲରେଡ଼ି ହେବା ପାଇଁ ଅଛି, ଟେଣ୍ଡର ଡକୁମେଣ୍ଟ ସେମାନେ ବନାଉଛନ୍ତି। ସାର୍, ବର୍ତ୍ତମାନ ତ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଏଇ ଯେଉଁ କାମଟା ଅଛି, ଅଲରେଡ଼ି ତାର PCOD ହେଇଯାଇଛି, ଆଉ କିଛି ଦିନ ଭିତରେ COD ଦେଇଦେବୁ। ତେଣୁକରି ଏଇଥିପାଇଁ ହିଁ ସେଇଟା ଆଉ ଗୋଟେ ଟେଣ୍ଡର ହେଉଛି। ଆପଣ ନହେଲେ ତ ଇଏ ଲୋକ ହିଁ କରିଥାନ୍ତେ। ଯେହେତୁ ଏଇଟା କାମ ସରିବାକୁ ଗଲାନି, ତେଣୁ ଏଇଠି ଟେଣ୍ଡର ଅଲଗାରେ ହେବ ଏଇଠିର।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।